ନମସ୍କାର, ଜୟ ଜଗନ୍ନାଥ। ଏଇ ଯେଉଁ ମୁଁ କୋହ୍ଲ ପେଟ୍ରୋଲ ପମ୍ପ ଦାମବାବୁ ମୁଁ କୁହେ, ତାଙ୍କର ଯେଉଁ ବାଇଗଣ ଗଛ ଦେଖିଥିଲେ, ବର୍ତ୍ତମାନ ଏଇ ବାଇଗଣ ଗଛର କଣ୍ଡିସନ୍ ଯେଉଁ ମୁଁ ଓମ୍ ଆଗ୍ରୋ କମ୍ପାନୀର ଭଦ୍ରକ ସେଲ୍ସ ନରେନ୍ଦ୍ର ବାରିକ। ଏ ଯେଉଁ ଗଛରେ ଆମର ଦିଆହେଇଥିଲା, ମୁଁ ଯେଉଁ ପକେଇଥିଲି ଯେଉଁ ଡେଟ୍ରୁ ଇଏ ଆଜି ପର୍ଯ୍ୟନ୍ତ ବହୁତ ବଢ଼ିଆ ଗଛ ରହିଛି। ଏଠି ପାଖାପାଖି 15ରୁ 15 କାଟ ତୋଳା ସରିଲା ପରେ ଗଛର କଣ୍ଡିସନ୍, ମୁଁ ଯେଉଁ ଡେଟ୍ରେ ପକେଇଥିଲି, ଯେଉଁ ଫଳ ପ୍ରଥମ ବାହାରିଥିଲା, ଗଛ କଣ୍ଡିସନ୍ଟା ଏବେ ବି ଦେଖନ୍ତୁ କେମିତି। ଆଉ ଫଳ ଯେଉଁ ରହିଛି, ଫଳ କଣ୍ଡିସନ୍ ଦେଖନ୍ତୁ। ଏ ଟିକେ ଜେଉ ଲାଗିଛି, ଏହା ପାଇଁ ଟିକେ ତାଙ୍କୁ କହିବି ଔଷଧ ମାରିବା ପାଇଁ। ଗଛ କଣ୍ଡିସନ୍ ଦେଖନ୍ତୁ, ଫଳର କେଉଁଭଳି ଇଏ ଆସୁଛି ଦେଖନ୍ତୁ। ଫଳ ପୁରା ଲାଗିଛି ବର୍ତ୍ତମାନ। ପୁରା ଫଳ ଲାଗିଛି। ଏଟାକୁ ମାନେ ପାର୍ଟ ପାର୍ଟ କରିକି ତୋଳୁଛନ୍ତି। ଏଇ ଯେଉଁ ଦିଆହେଇଥିଲା, ଏଇ ଯେଉଁ ଗଛ, ଏଇ ଯେଉଁ ଷ୍ଟାମିନା ରହିବାର ମୁଖ୍ୟ କାରଣ ହେଉଛି ଆମର ଯେଉଁ ନିମ ପିଡ଼ିଆ, କରଞ୍ଜ ପିଡ଼ିଆ, ଯେଉଁ ଟୋଲ ପିଡ଼ିଆଟା ଦିଆଯାଉଛି, ଯେଉଁଟା ଆମର ସୁପର ଗୋଲ୍ଡ ଯେଉଁ ଦାନା। ଗୋଟେ ବାଇଗଣର ଚିକନେସ୍, ଗଛର ପତ୍ରଟାକୁ ଟିକେ ଦେଖନ୍ତୁ, ଏସବୁ ଆସିଛି, ପୁରା ଜାମ୍ ହେଇଯାଉଛି। କାହିଁକିନା ପିଲ ଆମର ହେଉଛି ପ୍ରବଳ ବାହାରିବ। ଏମିତି ଜାମ୍ ହେଇଛି ଦେଖନ୍ତୁ, ସବୁ ଫଳ ଲାଗିଛି। ପ୍ରାୟ କହୁଛନ୍ତି ଯେ ଫଳ ଦେଖାନ୍ତୁ। ଏଇ ସେଇ ଯେଉଁ ଏଠି ବି ରହିଛି, ଭିତରକୁ ପଶି ହେଉନାହିଁ। ଏଠି ଏଇ ଯେଉଁ ଲାଗିଛି ଯେ ମୁଁ ଏଇ ଯେଉଁ ଭିଡ଼ିଓ ପକାଇବାର କାରଣ କ'ଣ, ଆମେ ଯେଉଁ ରାସାୟନିକ ସାର ଦେଲେ ଗଛ କେତେ ଦିନ ପର୍ଯ୍ୟନ୍ତ ଲଙ୍ଗଜିଭିଟି କେତେ ଗଛର ଏଠି ଦିଆହେଇଥିଲା। ମୋର ୟା ପୂର୍ବ ଭିଡ଼ିଓ ଦେଖିବେ, ଯେତେବେଳେ ଛୋଟ ଛୋଟ ହେଇଥିଲା ମୁଁ ପକାଇଥିଲି। ଆଜି କେତେ ଦିନ ପରେ ଦେଖାଉଛି କି ତାଙ୍କର ଏଇ ପ୍ରୋସେସିଂ ହେଇଗଲାଣି। ପୁଣି ଏଇ ଯେଉଁ ଲଗାଯିବା ପାଇଁ ଆମର କାକୁଡ଼ି ଏସବୁ ଏଇ ପ୍ରୋସେସିଂ କରିଦେଲେଣି, ଲଗେଇବେ। ଏଇ ଯେଉଁ ରହିଛି ଏ ଗଛର ଷ୍ଟାମିନା ରହୁଛି। ଏ ଫଳ ଦେଖନ୍ତୁ କେମିତି ହେଇଛି। ପ୍ରତି ଫଳକୁ ଦେଖନ୍ତୁ କେଉଁ ଭଳିଆ କଣ୍ଡିସନ୍ ରହିଛି। ଏଠି ରହିଲା ପୁରା ଯେଉଁ ଏମିନୋ ଏସିଡ଼୍ ମରା ହେଉଛି। ଏ ଫଳ ଦେଖନ୍ତୁ, ସବୁଠି ଫଳ ବର୍ତ୍ତମାନ। ଏଇ ଦେଖନ୍ତୁ ପୁରା। ଇଏ ହେଉଛି ସବୁ ମାନେ ଲୋକଙ୍କ ଉପରେ ନିର୍ଭର, ସେ ନିଜେ କିଛି କରନ୍ତିନି ଦାମବାବୁ। ଏ ଯେଉଁ ରହିଛି ପୁରା ୟା ଭିତରେ ଏଠି ଗୋଟେ ଲମ୍ବା ଗଛ କେମିତି ପଡ଼ିଯାଇଛି। ଏଠି ଗୋଟେ ବି ଅଲଗା ଭେରାଇଟିର ମଞ୍ଜି ମିକ୍ସ ବାହାରି ଯାଇଛି। ଏଇଠି ଗଛ ବି କଟିଥିଲା, ବସି ପଚାରିଥିଲେ, ମୁଁ ସେଠି ଦେଇଥିଲି। ଏଇ ଗୋଟେ ହଜାରୀ ଗଛ ପଡ଼ିଯାଇଛି ଛୋଟ, କେମିତି ଫଳ ଆସିଛି, ବହୁତ ବଢ଼ିଆ। ଏଇ ଗଛ କଣ୍ଡିସନ୍ ଦେଖନ୍ତୁ କେମିତି ରହିଛି ଯେ ଅଧିକ ଦିନ ଏ ଫଳ ହେଇଛି କେମିତି ଦେଖନ୍ତୁ। ସବୁଠି ଏଠି ଲକ୍ଷ୍ୟ କରନ୍ତୁ ପୁରା ଫଳ ରହିଛି। ଫଳ ବହୁତ ବଢ଼ିଆ ରହୁଛି, କାହିଁକିନା ମୋର 4 ବର୍ଷ ଭିତରେ ଅଭିଜ୍ଞତା ଯେ ବହୁତ ବଢ଼ିଆ ରହୁଛି। ଏଇଠି ଫଳ ଦେଖନ୍ତୁ, ଏଇ ଗୋଟେ ଗଛରେ ଦେଖନ୍ତୁ, ସେପଟରେ ଏପଟରେ ତଳେ ଲାଗିଛି। ଏଇ ହେଉଛି ଗଛ ରହିଛି ବହୁତ ବଢ଼ିଆ। ଏଟା ଅକ୍ଷିତା ଲାଗିଛି, ଆଉ ଗୋଟେ ଜେକେର ସେ ମଝିରେ ମିକ୍ସ ହେଇକି ଜେକେ ଲାଗିଛି। ଯେ ଏଇଠି ଯେଉଁ ରହୁଛି ଆକ୍ଚୁଆଲି ୟାର ଆମର ଏଟାକୁ ପୋକ ଆଗେ ସାରା କରିବେ, ତାପରେ ଆମର ସୁପର ହ୍ୟୁମିକ୍ ଦେଲେ ଗଛ ଗ୍ରୋଥକୁ ପୁଣି ସେଭଳିଆ ବାଲାନ୍ସ କରି ରଖିବା। ଏ ଆଜି ମରା ହେଇଛି ନାଡ଼ି ପୋକ, ଆଉ ଏଇଟା ହେଉଛି ଦିଆ ହେଇଥିଲା। ବର୍ତ୍ତମାନ ଏଇ ଯେଉଁ ଲାଗିଲାଣି, ଟିକେ ଟିକେ ଲାଗୁଛି, ବୁଝିପାରିଲେ? ଏଇ ଟାଇମ୍ରେ ମାରିଦେନେ ଅନେକ କେମିତି ଡେମ୍ଫ ନେଳିଆ କଳା କରିଦେଲାଣି। ଏଇ ଯେଉଁ ହେଲା ଗଛକୁ ଡାଉନ୍ କରିଦେବ। ଏଇଟା ଟିକେ ଆଗରୁ ଏଇଟା ମରା ହେଇଥାନ୍ତା, ଆମେ ତ କଏନ୍ ଟିକେ ପଳେଇ ଆସିବ। ଆଉ କେମିତିଆ ଫଳ କେମିତି ବାହାରିଲା, ଆଉ ଗଛ ବି ବଢ଼ିଆ କଣ୍ଡିସନ୍ ରହିଛି। ଯେଉଁ କଟୁଥିଲା ମୁଁ ଆଣିକି ଯେଉଁ ଇଏ ଯେଉଁ ଦେଲି ସେଇଠୁ ରହିଗଲା। ଏଣୁ ଏଇଟା ଟିକେ ଇଏ ସବୁ ଜିନିଷ ସେଇଭଳିଆ। ଆଉ ଯେଉଁ ଆମେ ଯେଉଁ କୋବିଟା କତିକି ଯିବା ନା, ମୋତେ ବାଇଗଣ ଗଛ ବହୁତ, ମୁଁ ଯେଉଁ ବୁଲୁଛେ ଚାରିଆଡ଼େ ନା।
ବାଇଗଣ ଆମର 10 କୁଇଣ୍ଟାଲ ଖଣ୍ଡେ ଯାଇସାରିଲାଣି।
କେତେ?
10 କୁଇଣ୍ଟାଲ ଖଣ୍ଡେ।
10 କୁଇଣ୍ଟାଲ ଖଣ୍ଡେ ନା ବାଇଗଣ ମୋର ସେଠି ଯେଉଁ
40 କିଲୋ ବାଇଗଣ ଯାଉଛି।
ଗୋଟେ ଗୋଟେ ସାଇଡ଼୍ କରିକି ତୋଳୁଛି ନାଇଁ, ଦେଖୁଥିଲି ଏଇପଟଟା ତୋଳା ହେଇ ସେପଟ ସବୁ ଦେଖୁଥିଲି ରହିଛି। ଆଉ
ଡେଲି 40 କିଲୋ 50 କିଲୋ ଯାଉଛି।
ଆମର ସେ ଭଳିଆ ବାଇଗଣ, ସେଇଠି ତ ବାଇଗଣ ହେଇଥିଲା।
ଏଇଟା ଯେଉଁ ଦେଖେଇଥିଲି ଗତ ଥର, ଫୁଲ ଖରା ଦିନରେ ଆମର ହେବ କି ନାହିଁ, ଏ ଯେଉଁ ପତ୍ର ଯେଉଁ ମୁଡ଼ିଲା, ଏ ଯେଉଁ ଦିଆହେଇଥିଲା, ମାନେ ଆମ ଜଳବାୟୁରେ ଏଇ ଦିନରେ ହେବ କି ନାହିଁ।
ହବନି।
ଆକ୍ଚୁଆଲି ଏଇଟା ଆମେ ଦେଖିଲେ ଗଛ ବଢ଼ିଆ କଣ୍ଡିସନ୍ ରହୁଛି ନାଇଁ କି? ଗଛ ବଢ଼ିଆ ରହିଲା, କିନ୍ତୁ ଫୁଲ ଆସୁନାହିଁ।
ଭୁଲ, ଟମାଟୋ ପଛ ଲଗେଇଥାନ୍ତେ।
ହଁ, ଲଗା ହେଇଯିବା ଗୋଟେ, ମୁଁ ଏଇ ପକଉଥିଲି ଭିଡ଼ିଓରେ।
ହାଇବ୍ରିଡ୍ ଟମାଟୋ ଏବେ ଲଗେଇଲେ ହବ ନା?
ପୁଆ।
ଗଛ ଲଗେଇଦେଲି।
ହୁଁ, ଗଛ କଣ୍ଡିସନ୍ ବଢ଼ିଆ ରହିଲା, କିନ୍ତୁ ଲାଭ କ'ଣ ହେଲା? ଏଇଠି ଟମାଟୋ ପକେଇଦେବେ, ସିଏ ବି ନହେଲା ଯଦି, ସିଏ ପୁଣି ଗୋଟେ ଫେଲୁଅର୍।
ନା, ଟମାଟୋ ଆମ 200 ଟଙ୍କାର କଥା।
କେଉଁଠି ନିଜେ ଲଗେଇବ? ଲଗାଅ। ଧାନଟା ଯେତେ କହିନି ମୁଁ ସେ ଖଣ୍ଡେ କିଆରି ହଉ, ଠିକ୍ ଅଛି। ତାଙ୍କର ତ ଏଥର ଧାନ ହେଇଛି, ପୁଣି ଆମେ ଆରଥରକୁ ମୋର ପଡ଼ିବ, ମୋ ସାର ପଡ଼ିବ ଆରଥରକୁ। ଆଉ ତାରି ଭିତରେ ସେ ଗଛ ବାହାରିଛି, ଗଛ ଉଠିଲା ତାକୁ ଟିକେ ଟ୍ରିଟମେଣ୍ଟ କରିକି ରଖିଦେଲ।
ଟ୍ରିଟମେଣ୍ଟ କଣ ତେବେ ତାକୁ ଦବାର ସାର। ଭଲ ଟମାଟୋ ତୋଳା ହେଲାଣି।
ଇଆ ଦେହରୁ ବଢ଼ିଆ ଟମାଟୋ ବାହାରିଲାଣି। ସେ ଗଛ କେତେ ବଢ଼ିଆ ଗ୍ରୋଥ, ଗୋଟେ ଗୋଟେ ଗଛ ହେଇଛି କେମିତି। ୟା ଦେହରେ ଆମର ସୁପର ଗୋଲ୍ଡ ଦାନା ଦିଆହେଇଥିଲା, ସବୁ ଦିଆହେଇଥିଲା। ଫୁଲ ତ ଆସିଲାଣି। ଏଇ ଯେଉଁ ସୁଜୁନା ଗଛଟା କଟିଂ ହେବ, ବୁଝିପାରିଲ ନା? ଏଠି କ'ଣ ଖୋଳା ହେଲା ଲାଗେ ଉଲ। ଏଇ ଯେଉଁ ଗଛ ରହିଛି, ମାନେ ଏଇ ସିଧାରୁ ଦିଆହେବ ଦାନାଟା ଦେବା ତ ସେ ପବନ ମାରିବ, କାହିଁକିନା ଲମ୍ବା ହେଇଗଲା ମାନେ ଭାଙ୍ଗିବ। ଅଗ ଭାଙ୍ଗିଲା ମାନେ କୁଆଁ ପନକା ହେନେ ସେ ଠିକ୍ ହେବ।
ସୁଜୁନା ଯେତେ ଭାଙ୍ଗିବ ଏତେ
ବଢ଼ିଆ। ଏଇଟା ହେଉଛି ହିମସାଗର।
ଏଟା ହେଲା ହେଇଥିଲା ଆଗ ତ ବହୁତ ଆମ୍ବ ହେଇଥିଲା, ଏଟା ଗୋଟେ ହେଲାନି, କୋଡ଼ା ଖାଇଗଲା। ସେ କ'ଣ ଗଛଟା କୋଡ଼ା ଖାଇଗଲା।
ଏଇ କ'ଣ ନା, ଏଇ ଧାନଟା ତ ଏଥର ତ ଗଲା, ଆମର ମିଷ୍ଟେକ୍ରେ ଗଲା।
ତେବେ ବି ଧାନ 10ଟା ହବନି?
ହଁ, 10ଟା କମ୍ ନା କ'ଣ? 10ଟା ହେବନି କ'ଣ? 10ଟା ହେବ।
ଏଇ ଗଛ ଭାଙ୍ଗିଦେଲା ହବ। ଟେକି କରିଦେମି।
ପୁଣି ଯାହା ଲାଗିଗଲା ଆଉ ନା, ଏଥର ବେଶୀ ଟିକେ ମଞ୍ଜ ପୋକ ୟା ଦେହରେ ମାରିଲା।
ରବିବାର କାଟିମୁ, ମଙ୍ଗଳବାର ଦେଇ ପଳେଇବ ଆଉ।
ଏଇ ଟୋଟାଲି ଏଇଟା ହେଇଯିବନି କି 2 ଏକର ଖଣ୍ଡେ?
ଧାନ ଯେ ଚାଷ ହେଇଛି 17-18 ଗୁଣ୍ଠ।
ସେପଟେ ଏପଟେ ମିଶିକି?
ହଁ, ଯେତିକି ଧାନ ଚାଷ ହେଇଛି 18 ଗୁଣ୍ଠ।
ଆଚ୍ଛା, 18 ଗୁଣ୍ଠ। ନା, ହାଇଲିଂ ଛିଞ୍ଚା ଟିକେ ଛୋଟ ରହେ ନାଇଁ କି?
ନଡ଼ାଟା ଛୋଟ।
ନଡ଼ା ଛୋଟ, ଛିଞ୍ଚା ଟିକେ ଛୋଟ ବାହାରେ। ଆଉ ଟିକେ ଭେଣ୍ଡି କତୁରୁ ମାରିବା, ଭେଣ୍ଡି ଟିକେ ଦେଖେଇ ଦେଇକି ନେବି। ଦାମବାବୁଙ୍କର ଏଇ ଭେଣ୍ଡି ଲାଗିଛି। ଭେଣ୍ଡି ଏତିକିରୁ ଡେଲି 15 କେଜି 20 କେଜି ବାହାରୁଛି। ଏବେ ବି ଥୋଡ଼ ରହିଛି। ଏଠି କଲରା ଲାଗିଛି। କଲରା ଟିକେ ପକେଇଥିଲି ତ ଆଗ ଭିଡ଼ିଓରେ, ଟିକେ ପାଖଳ ହେଇ ଆସିଲାଣି ଗଛ। ଯାହା ହଉ, ଏଠି ମୁଁ କଣ୍ଟିନ୍ୟୁ ଦେଉଛି। ମୁଁ ସେଠି ଯେଉଁ ବାଇଗଣଟା ଦେଖେଇଲି, ଏଠି ତାଙ୍କର କଲରା ଲାଗିଛି, ଇଏ ଲାଗିଛି ଧାନ, ସେପଟରେ ଗହମ, ସେପଟେ ଏବେ ବୋଇତାଳୁ ଲାଗିଛି, ନେକ୍ସଟ ପକେଇବି। ଯେ ମୋର 4 ବର୍ଷ ହେଲା ଯେଉଁ ଚାଷୀ ନେଉଥିଲେ, ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ନେଉଛନ୍ତି, କାରଣ ଭଲ ରେଜଲ୍ଟ ହେଉଛି, ତେଣୁ ଦେଉଛି। ଏଣୁ ରହିଲି, ଜୟ ଜଗନ୍ନାଥ। ଏଇଭଳି ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ୟାଦ୍ୱାରା ବହୁତ ନୂଆ ଚାଷୀ ବି ମାନେ ବଢ଼ୁଛନ୍ତି, ଭିଡ଼ିଓ ଦେଖିକି ଧୀରେ ଧୀରେ କରୁଛନ୍ତି। ତାକୁ ବହୁତ ଭଲ ଲାଗୁଛି। ସମସ୍ତଙ୍କୁ ଆଉ ଥରେ ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ପକେଇବି ଯେଉଁ ବୋଇତ କଖାରୁ ଯେଉଁ ହେଇଛି, ସେଇଟା କେଉଁ ପ୍ରୋସେସରେ ସେ କରିଥିଲେ, କେମିତି ତାଙ୍କର ଫଳ ହେଇଛି, ସେ ପହରଦିନକୁ ଭାଙ୍ଗିବେ। ତେଣୁ ମୁଁ କାଲି ତାଙ୍କ ରେକର୍ଡ଼ିଂଟା ପକେଇବି। ଆମର ଯେଉଁ ଆର୍ସା କଞ୍ଚନପୁର, ଭଦ୍ରକ ଡିଷ୍ଟ୍ରିକ୍ଟର ତିହିଡ଼ି ବ୍ଲକର, ସେଇଠି ଆସନ୍ତାକାଲି ପକେଇବି। ତେଣୁ ମୋର ପ୍ରତ୍ୟେକ ଭିଡ଼ିଓ ଦେଖନ୍ତୁ। ପ୍ରତ୍ୟେକ ଭିଡ଼ିଓରେ କିଛି ନା କିଛି ରହୁଛି, ଚାଷ ପ୍ରଣାଳୀ କେଉଁଭଳି କରିବା ଦରକାର ସବୁ କହୁଛି। ଏଥର ସେପଟରେ ତାଙ୍କର ଗୋଟେ ଫୁଲକୋବି ଏଥର ଗୋଟେ ମଞ୍ଜି ଆଣିଥିଲେ ସେ ଖରାଦିନ ଟେଷ୍ଟିଂ ପାଇଁ, ସେ ହେଲା ନାହିଁ। ସେଇଭଳି ପ୍ରାୟ ବହୁତ ଜାଣିବା କଥା ବି ଏଥିରେ ଦିଆହେଉଛି। ଏଥର ଗୋଟେ ଅଲଗା ଚାଷୀ ବି ଜଣେ ଟମାଟୋ, ଆମ ଏପଟେ ଜଳବାୟୁ ପାଇଁ ଟମାଟୋ ହେବ କି ନାହିଁ, ଯାହା ସେ ଚାଷୀ ସାହସ କରି କରିଛନ୍ତି, ସେଇଟା ବି ଦେଖେଇବି। ଏଣୁ ଆଉ ଥରେ ସମସ୍ତଙ୍କୁ ନମସ୍କାର, ରହିଲି, ଜୟ ଜଗନ୍ନାଥ।